ରାଧାକୃଷ୍ଣ ମନ୍ଦିର 10ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆର୍ବନ ବ୍ୟାଙ୍କ ସଭାପତି ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ନେତୃତ୍ୱରେ ତୁଳସୀନଗର ଅଞ୍ଚଳବାସୀମାନଙ୍କ ସହଯୋଗରେ 9 ବର୍ଷ ପୂର୍ବେ ଏହି ଦିନ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ମନ୍ଦିର ପରିସରରେ ମଣ୍ଡଳ ପୂଜା ଓ ହୋମ ଯଜ୍ଞ କରାଯାଇଥିଲା। ତାହା ସହ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଲା, ବିଜେଡିର ବରିଷ୍ଠ ନେତା ଭୀମସେନ ଦଳେଇ, 15 ନମ୍ବର ୱାର୍ଡର କର୍ପୋରେଟର ଆର୍ ପାୱାନୀ ଓ ବହୁ କର୍ପୋରେଟର ମଧ୍ୟ ଯୋଗଦାନ କରିଥିଲେ। ସେହିପରି ଆର୍ବନ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକମାନେ ଯୋଗଦାନ ଦେଇଥିଲେ। ରାଧାକୃଷ୍ଣ ବାଣିଜ୍ୟ ସଂଘ ଓ ଫ୍ରେଣ୍ଡସ୍ ଫରେଭର ସଦସ୍ୟ ଶ୍ରୀକାନ୍ତ ପାଣିଗ୍ରାହୀ, ବାବୁ ପଟ୍ଟନାୟକ, ମନୋଜ ସାହୁ, ତିରୁପତି ସୁବୁଦ୍ଧି, ସୁଶୀଲ ସେନାପତି, ମନୋରଞ୍ଜନ ପଟ୍ଟନାୟକ, ପଞ୍ଚାନନ ରାଉତ, ସୁବାସ ପାତ୍ର, ରମେଶ ନାୟକ, ସୀମାଞ୍ଚଳ ପଣ୍ଡା, ସତ୍ୟ ପାତ୍ର, ମୁକୁନ୍ଦ ଗୌଡ଼, ମୁନ୍ନା ରେଡ୍ଡି, ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରା ଉପସ୍ଥିତ ରହି ମନ୍ଦିରର ବାର୍ଷିକ ଉତ୍ସବରେ ରାଧାକୃଷ୍ଣଙ୍କ ଆଶୀର୍ବାଦ ଲାଭ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶ୍ରୀ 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 ବାବା ଲୋକନାଥ ମନ୍ଦିର, ଶାନ୍ତିନଗର ସାହି ପଞ୍ଚମ ଲାଇନରେ ହେଲ୍ଥ କ୍ୟାମ୍ପ ବା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶାନ୍ତିନଗର ସାହି ପଞ୍ଚମ ଲାଇନରେ ସ୍ୱାସ୍ଥ୍ୟ ଶିବିର ବା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଥିବା ବେଳେ ସୁଗାର, ବିପି, I test ଡାକ୍ତରଙ୍କ ଦ୍ୱାରା ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ମୁଁ ଶ୍ରୀକାନ୍ତ କୁମାର ସାହୁ, କ୍ୟୁବେ କମ୍ପାନୀର ମୁଁ ମାର୍କେଟ ଏକ୍ଜିକ୍ୟୁଟିଭ୍ ଅଛି। ଆଉ ଆମର ଗୋପାଳକୃଷ୍ଣ ଭାଇଙ୍କ ଥ୍ରୁରୁ ଗୋଟେ ଅର୍ଗାନାଇଜ୍ କରିଥିଲେ। ଆମ ଗୋଟେ I camp ବି ହେଇଥିଲା, ପ୍ଲସ୍ ହେଲ୍ଥ କ୍ୟାମ୍ପ ବି ହେଇଛି। ଆଉ କ୍ୟୁବେ ତରଫରୁ ମଡ଼ର୍ଣ୍ଣ I care ହସ୍ପିଟାଲରୁ ତାଙ୍କର ଡକ୍ଟର ଆସିଛନ୍ତି। ଆଉ ଆମର କ୍ୟୁବେ ତରଫରୁ ଫାର୍ମାସି ଆଉ sugar test, blood test, lung test ତିନିଟା ବି ଫ୍ରିରେ କରାହେଉଛି। ଆମର ଏଇଠି ଶାନ୍ତିନଗର ଫିଫ୍ଥ ଲାଇନ୍ ଆମର ଅଛି, ଶ୍ରୀ ଶ୍ରୀ ବାବା ଲୋକନାଥେଶ୍ୱର ମନ୍ଦିରରେ ପ୍ରାଙ୍ଗଣରେ ହେଉଛି। ଆଉ ଆମର ଗୋପାଳକୃଷ୍ଣଙ୍କ ୱାନ୍ ନମ୍ବର ଦୁଇଙ୍କର ସମାଜସେବୀ ହେଉଛନ୍ତି ଗୋପାଳକୃଷ୍ଣ ରଥ। ତାଙ୍କର ଏଇ ଅର୍ଗାନାଇଜରରେ ଏଇଟା ଗୋଟେ କ୍ୟାମ୍ପଟା ସଫଳ ମାନେ ହେଲା। ଆମର ଏଇଟା 9:30ରୁ ଆରମ୍ଭ ହେଇଗଲାଣି, ଏବେ 1:30 ଯାଏଁ ଚାଲିବ। ବର୍ତ୍ତମାନ ତ ଏବେ 95 କି 50 ପ୍ଲସ୍ ଆସିଲେଣି। ଆଉ ଆହୁରି ମୁଁ ଆଶା କରୁଛି 100 ପାର ହେବେ।
କେତେ?
1:30।
ଏହି କ୍ୟାମ୍ପର ମୁଖ୍ୟ ସମାଜସେବୀ ଗୋପାଳକୃଷ୍ଣ ରଥ, ୱାର୍ଡ ନମ୍ବର 2। ଏହି ହେଲ୍ଥ କ୍ୟାମ୍ପରେ ସ୍ଥାନୀୟ ବାସିନ୍ଦା ଓ ଅଞ୍ଚଳର ଆଖପାଖ ଜନସାଧାରଣ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ଜଣାପଡ଼ିଛି। ଆଗକୁ ଆହୁରି ବିଭିନ୍ନ କ୍ୟାମ୍ପ କରିବା ପାଇଁ ସମାଜସେବୀ ଗୋପାଳକୃଷ୍ଣ ରଥ ଲକ୍ଷ୍ୟ ରଖିଛନ୍ତି। କିଛିଦିନ ହେବ ବଡ଼ ମେଡିକାଲରେ ବ୍ଲଡ ନଥିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେଥିଲାଗି ଆଗାମୀ ଦିନରେ ବ୍ଲଡ କ୍ୟାମ୍ପର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମାହୁତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବାରେ କମାପଲ୍ଲୀ ଛକଠାରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହେବା ସହ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ଜରିଆରେ ଏକ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଗତ ଶନିବାର ବାଲେଶ୍ୱର ଫକୀରମୋହନ କଲେଜରେ ଶିକ୍ଷା ବିଭାଗର ଜନୈକ ଛାତ୍ରୀ କୌଣସି ଭାବରେ କଲେଜ କର୍ତ୍ତୃପକ୍ଷଙ୍କ, ବିଶେଷ କରି ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ ଭାବେ ନିର୍ଯାତିତ ହେବା ପରେ ମଧ୍ୟ ଅଭିଯୋଗକୁ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ଆତ୍ମାହୁତି ଉଦ୍ୟମ କରିବା ଘଟଣା ଶୁଭବୁଦ୍ଧି ସମ୍ପନ୍ନ ଜନଗଣଙ୍କ ହୃଦଯନ୍ତ୍ରୀକୁ ଦୋହଲାଇ ଦେଇଛି। ଏହି ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପୃକ୍ତ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ମଦ, ମାଦକ ଦ୍ରବ୍ୟ ଓ ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଏଆଇଡିଏସ୍ ଓ ଗଞ୍ଜାମ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ଜିଲ୍ଲା ସମ୍ପାଦକ ନାରାୟଣ ସାହୁ, ଉପସଭାପତି ପପୁନ ସାହୁଙ୍କ ସହ କିଷାନ କୁମାର ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ବାମିଆ ଉଗ୍ରଚାଣ୍ଡି ଆଦି ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।